ସମ୍ମାନୀୟ ବରେଣ୍ୟ ମମାତ୍ମା ମମ ପୂଜ୍ୟ ଅଦିୟ ପ୍ରଭୁର ଦରବାରକୁ ମଣ୍ଡନ କରି ଆଜିର ଏ ସୁନ୍ଦର ନୀଳାକାଶ ତଳରେ ବସିଥିବା ମୋର ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭାଗବତ ପ୍ରେମୀ, ନାମ ପ୍ରେମୀ, ହରିପିପାସୁ, ଶାସ୍ତ୍ରଜ୍ଞ, ଶାସ୍ତ୍ରବିତ୍ତି, ତତ୍ତ୍ୱଦର୍ଶୀ ମୋର ସମସ୍ତ ଗୁଣୀଗ୍ରାହୀ ସାଧୁସନ୍ଥ ବିବେକୀ ମହୋଦୟ।
ନମସ୍କାର ଆଜ୍ଞା, ନମସ୍କାର।
ତଥା ମୋର ଦୂର ଦୂରାନ୍ତରେ ବସି ରହି ଆଜିର ସୁନ୍ଦର ପାଲା ସଂସ୍କୃତିକୁ ଜାଗି ରଖିଥିବା କୁତୁକଳିଆ, ବରେଣ୍ୟା, କରୁଣାମୟୀ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଶକ୍ତିଦାୟିନୀ, ପିଣ୍ଡଦାୟିନୀ, ଗୁରୁଜନିଆ, ସନ୍ତାନ ବତ୍ସଳା, ଆଦ୍ୟଲଳନା, ପୁରାଣାକର୍ଷିଣୀ, ପ୍ରଜ୍ଞାବାଦିନୀ, ସୀମନ୍ତିନୀ ମୋର ସମସ୍ତ ମା ଭଉଣୀ ତଥା ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସୁନାଗରିକ ଓ ସୁନାଗରିକା ମାନେ, ବୁଢ଼ାବାଇ ସତ୍ୟପୁରୀ ନାରାୟଣଙ୍କର ପବିତ୍ର ଦରବାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କ ନାମଯଜ୍ଞ ବା ସାମ୍ବତ୍ସରିକ ଦିବସ। ଏହି ସାମ୍ବତ୍ସରିକ ଦିବସର ଆଜି ହେଉଛି ଉଦଯାପନ ରଜନୀ ବା ଶେଷ ରାତି। ଏହି ଉଦଯାପନ ରଜନୀରେ ଶେଷ ରାତିରେ ବର୍ତ୍ତମାନ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ନୈତିକତା, ଆଜି ପାଲାର ପହିଲି ପର୍ବକୁ ପରିଷ୍କାର କରିବାକୁ ଯାଇ ସର୍ବପ୍ରଥମେ ଆମମାନଙ୍କର କର୍ତ୍ତବ୍ୟ ମହାଜନ ଜେନ ଗତସ୍ୟ ପନ୍ଥା।
ନମସ୍କାର।
ଅସତୀ ତୁଳସୀ ସତୀ ଚଉରା।
ନମସ୍କାର ସାର୍।
ପାଲା ହେଲାଣି, ଆଜିକି ହେଲାଣି 8 ରାତି ପାଲା। ନମସ୍କାର ମଙ୍ଗଳାଚରଣ କିଏ ପାଠ କରିଛି?
ବଢିଆ ବୋଲୁଛ।
ମଙ୍ଗଳଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ। ମା ମାନେ ଚକୋଲେଟ ଘା ଯାହା କରୁଛ ତା ପାଟି କର। ପାଟି। ମଙ୍ଗଳଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ। ବାପା, ଇଏ ହଉଛି ବାଦପାଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ସମ୍ବିଧାନ। ଆଲୋଚନା କରିବି ମୁଁ, ସମାଲୋଚନା କରିବେ ଭଉଣୀ, ପର୍ଯ୍ୟାଲୋଚନା କରିବେ ଆପଣ। ପାଲା ତ ଆଜି ଶେଷ ହେଇଯାଉଛି। 2 ଦିନ ପାଲାରେ ଆପଣମାନେ ଅନୁଭବ କରିସାରିଲେଣି ଭଲ କୋଉଟା, ମନ୍ଦ କୋଉଟା, ଠିକ କୋଉଟା, ଭୁଲ କୋଉଟା। କପ ଆମର ଦରକାର ନାହିଁ, କିଛି ଦରକାର ନାହିଁ। ଭାଇମାନଙ୍କର, ମଉସାମାନଙ୍କର ଆଶୀର୍ବାଦରେ ସେଥିରେ କିଛି କାମ ନାହିଁ। ଏ ଯୋଉ ମଙ୍ଗଳାଚରଣ ପାଠ କଲି, କବି ହେଲେ ଆଠଗଡ଼ର ରାଜା ବିଶ୍ୱନାଥ ଦେବ ବର୍ମନ। ସେ କହିଲେ, ବିଦ୍ୟୁତ ବର୍ଣ୍ଣା ଶ୍ରୀ ରାଧାଙ୍କର ଉଦାରପୂର୍ଣ୍ଣ ଭାଷା ଶ୍ରବଣାର୍ଥେ ସଦା ସର୍ବଦା ବ୍ୟଗ୍ର, ଯାହାଙ୍କର ପ୍ରେମରେ ଆସକ୍ତ ହୋଇ ସଦା ସର୍ବଦା ଯେ କୁରୁତ ବେଣୁ ନାଦಂ, ସଦା ସର୍ବଦା ଯେ ବେଣୁନାଦ କରନ୍ତି, ଯାହାଙ୍କର ବର୍ଣ୍ଣ ମେଘବର୍ଣ୍ଣ, ସ୍ମିତ ହାସ୍ୟ ସହିତ ଅମୃତ ବାକ୍ୟ ଶ୍ରବଣ କରିବା ପାଇଁ ସଦା ସର୍ବଦା ଯେ ବ୍ୟଗ୍ର, ହେମନ୍ତ ପ୍ରଭୁ ଗୋବିନ୍ଦଚନ୍ଦ୍ରଙ୍କର ପଦାରବିନ୍ଦରେ ସର୍ବପ୍ରଥମେ ନତମସ୍ତକ ହୋଇ ମୁଁ ନମସ୍କାର କରୁଛି।
ଜଣେଇଦେବେ କେହି ବ୍ୟକ୍ତି ବର୍ତ୍ତମାନ ଆସି ପହଞ୍ଚିବେ।
ଦେଲେ ନା ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତୋ ମାଇକ୍ର ସାଉଣ୍ଡ ଚାଲିବ। ପକ୍ଷରେ ମାନବ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟାର ଫଳ ହଉଛି ଇଏ ମାନବ ଶରୀର। ମନୁଷ୍ୟ ଦେହରେ ଦିବ୍ୟଜ୍ଞାନ ଅଛି, ଆଉ ଯେତେ ଦୁନିଆ ଅଛନ୍ତି ଜୀବ, କାହାରି ଦେହରେ ଦିବ୍ୟଜ୍ଞାନ ନାହିଁ। ତେଣୁ ଯଦି ଆମ ଦେହରେ ଦିବ୍ୟଜ୍ଞାନ ଅଛି, ଆମମାନଙ୍କର କର୍ତ୍ତବ୍ୟ ଆମେ ସମସ୍ତେ ଗୋବିନ୍ଦକୁ ନମସ୍କାର କରିବା। ଗୋବିନ୍ଦକୁ ନମସ୍କାର ନ କଲେ ଆପଣମାନଙ୍କର ଜୀବନରେ ମୁକ୍ତି ନାହିଁ ନା, ଜମା ମୁକ୍ତି ନାହିଁ। ମୁଁ କହିବିନି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ନା ମାନବ ଜୀବ ନରଲାଭ।
ଯାହା ପ୍ରଥମରୁ କହିଛି, ଆଜି ବି ସେଇଆ କହିଦେଇଥିବା ମୋ ମୌସୁମୀଙ୍କର ସର୍ବାଧିକ କବି କହିଲେ, ଯେ ଦେଖେ ମଦନ ମୋହନ ସେ ପାଏ ବୈକୁଣ୍ଠରେ ସ୍ଥାନ। ଯେ ଥରେ ମଦନ ମୋହନଙ୍କୁ ଦର୍ଶନ କରେ, ତା ସ୍ଥାନ
ବୈକୁଣ୍ଠକୁ ସେ ସିଧାସଳଖ ଯାଏ।
ଗୋବିନ୍ଦ ଦର୍ଶନ ଯେ କରେ, ସର୍ବ କଳ୍ମଷ ତାର ହରେ। କଳ୍ମଷ ଶବ୍ଦର ଅର୍ଥ ହଉଛି ପାପ। ଯଦି ଆପଣମାନେ ଥରେ ଗୋବିନ୍ଦଙ୍କୁ ଦର୍ଶନ କରିବେ, ତାହେଲେ ସର୍ବ କଳ୍ମଷ ଆପଣମାନଙ୍କର ଦୂର ହେବ। ତେଣୁ ମୋ କହିବା ଅର୍ଥ, ଦୁନିଆର ଅନେକ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ମାନବ ଜୀବନର ମୁକ୍ତି ପାଇଛନ୍ତି। କାଲି ଆପଣମାନେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ହେଲେ ସମୟ ଆମ ପାଇଁ ଅଭାବ।
ଅଭାବ ଥିଲା।
ସେଥିପାଇଁ ଆପଣମାନଙ୍କୁ ଶୁଣେଇ ପାରିଲି ଆପଣ ଏବଂ ପଦ, କବି ସମ୍ରାଟ ଭଞ୍ଜ, ଇଏ ତିନିଟା ଶବ୍ଦ ଲେଖିବାର ଉଦ୍ଦେଶ୍ୟ କଣ?
ନା। କଣ ଥିଲା ତାଙ୍କର?
ଚରଣ, ପୟର ଆଉ ପାଦ। ମୁଁ କାଲି ଗୋଟିଏ ଛାନ୍ଦ ଆରମ୍ଭ କରିଛି।
ପାଦରେ କେତେ ଆଙ୍ଗୁଠି?
କାହିଁକି ଦେଖନ୍ତୁ, ମାନବ ଜୀବନର ଲାଭ ପାଇଛି ସେଇ ପିଲା। ଜୀବନ କାଳ ଭିତରେ ସିଏ ଯାହା କରିଛି, ହୁଏତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଯେତେ ଜୀବ ଜନ୍ମ ନେଇଛନ୍ତି, ସେଭଳି କର୍ମ କେହି କରିନଥିବେ।
କଣ ଏମିତି କୁକାଣ୍ଡ କଲା କି?
ସିଏ ହଉଛନ୍ତି କିଏ ନା, ଆପଣମାନଙ୍କର ଜାତିରେ ଗୋଟେ କୈବର୍ତ୍ତ ନାମ ଯାହାର ସଦାଦାସ କୈବର୍ତ୍ତ। ସେଇ ସଦାଦାସ କୈବର୍ତ୍ତ କଥାମୃତକୁ ଆପଣମାନେ ଟିକେ ଶ୍ରବଣ କରନ୍ତୁ। ବୁଢା ଭାଇ, ଗଙ୍ଗା ପାର ହେବେ ଭଗବାନ।
ଭଗବାନ ରାମ।
ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଗଙ୍ଗା ପାର ହୋଇ ମିଥିଳାକୁ ଯିବେ। ମୁଁ ଆଲୋଚନା କରିବା କଥା ନୁହଁ, ଯେହେତୁ କାଲିଠୁ ଏ କଥାର ସମାଧାନ କରିବା ପାଇଁ ଆମ ପାଖରେ ଅନୁମତି ଅଛି। ବହି ଯାଉଛନ୍ତି ଗଙ୍ଗା।
ପତିତ ପ୍ଲାବିନୀ ଗଙ୍ଗା।
ଆଚ୍ଛା, ସେଇ ଗଙ୍ଗାଙ୍କର ବାପା ଭାଇମାନେ ଜନ୍ମ ହେଲା କୋଉଠୁ? ଆପଣମାନେ ଖାଲି ଶୁଣିବେ ନୌକା ବିହାର ତା ନୁହଁ। ବାସ୍ତବରେ ଗଙ୍ଗାଙ୍କର ଜନ୍ମ ହେଲା କୋଉଠୁ?
ମେଡିକାଲରେ।
ଆପଣମାନେ କହିବେ, ହିମାଳୟ ପାଦଦେଶରୁ ଗଙ୍ଗାଙ୍କର ସୃଷ୍ଟି, ଯେହେତୁ ଗଙ୍ଗା ବାହାରିଲେ ହିମାଳୟ, ତାଙ୍କ ଜନ୍ମ ହଉଛି ହିମାଳୟ।
ନାଇଁ ନା।
ବାସ୍ତବ ସତ୍ୟ ତା ନୁହଁ।
ତା ନୁହଁ।
ଗଙ୍ଗାଙ୍କର ଜନ୍ମ ହେଇଛି ମୂଷା କୋଉଠୁ, ଆମେ ସେଇଠିକି ଟିକେ ଯିବା, ତାପରେ ଏଠିକି ଆସିବା। ଗଙ୍ଗା ଜନ୍ମ ହେଲେ କୋଉଦିନ ନା ବୁଢା ଭାଇ, ବେଦ ହେଲା ଚାରି।
ଚାରି ବେଦ।
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ବେଦ ଚାରି।
ସେଥିରୁ ସାମବେଦ ହେଲା ସଙ୍ଗୀତର ପ୍ରତୀକ। ଆଜି ଯୋଉ ପାଲା ହଉଛି, ତା ହଉଛି ସାମବେଦ।
ଆମେ ସାମିଆ ବେଦରେ।
ଦାସକାଠିଆ ସାମବେଦ, ସଂକୀର୍ତ୍ତନ ସାମବେଦ। ପିଲାମାନେ ଆଜି ବିଭିନ୍ନ ଡ୍ରାମା କରିବେ, ସେ ବି ଗୋଟେ ସାମବେଦ।
ସେଇ ସାମିଆ ବେଦ।
ଯେତେ ଅଛି ସାଂସ୍କୃତିକ ସଙ୍ଗୀତ କାର୍ଯ୍ୟ, ତା ହଉଛି ସାମବେଦ। ତେଣୁ ବର୍ତ୍ତମାନ ସାମବେଦରେ ଇଏ ମୂର୍ତ୍ତି ଆଉ ନାହିଁ।
ଆଉ
ସବୁ ଯାକ ରାଗ ରାଗିଣୀ ଜଳ ପାଲଟିବାକୁ ବସିଲେଣି। ଯେଉଁ ରାଗ ରାଗିଣୀକୁ ସଚେତନ କରିବା ପାଇଁ ଚିନ୍ତା କଲେ ଜଣେ, ସେ ହଉଛନ୍ତି କିଏ? ଗୋଟାକ ଶ୍ଲୋକ ମୁଁ ଗାଇବି। କବି ହେଲେ ମାଘ, ବହି ହେଲା ମାଘ।
ମାଘ।
ନା ଶ୍ରୀପତି ଶ୍ରୀମତୀ ଶାସିତୁಂ ଜଗତ ବାସ ବସୁଦେବ ସତ୍ପତି ଗଦଶ ବଜରଙ୍ଗ ମଙ୍ଗରାଶି ଗର୍ଭାଗಂ ଭୁବ ମୁନି ହରି। ବାପା ମାନେ, ଶ୍ରୀ ଅର୍ଥ ଲକ୍ଷ୍ମୀ। ଆପଣ ମାନେ ବି ପ୍ରଶ୍ନ କରିବାକୁ ଚାହୁଁଥିବେ ଯେ କରିପାରୁନଥିବେ। କାହିଁକି ନା ଆପଣ ମାନେ କହିବେ, ମୋ ନାଁ ତ ଶ୍ରୀଯୁକ୍ତ ଅମକ, ମୋ ନାମ ବି ଶ୍ରୀମତୀ ସ୍ନେହଲତା ବେହେରା। ଯଦି ଶ୍ରୀ ଅର୍ଥ ଲକ୍ଷ୍ମୀ, ତାହେଲେ ଆମେ କଣ ଲକ୍ଷ୍ମୀ?
ଲକ୍ଷ୍ମୀ ମିଶା।
ଆପଣମାନଙ୍କର ପ୍ରଶ୍ନ ଆସୁଛି।
ହଁ।
ନାଇଁ, ମୁଁ ସନ୍ଦେହ ଦୂର କରିଦେବି।
ଆଉ
ମୋ ମା ଲକ୍ଷ୍ମୀଙ୍କର 11ଟା ନାଁ।
କେତେ?
ବହି ହେଲା ଅମରକୋଷ। ପାଠ କହିଛି, ଯେବେ ପଢିବୁ ଅମରକୋଷ, ଆଉ ସବୁ ପାଠକୁ ଚାଳରେ ସେ ଅମରକୋଷ ପ୍ରମାଣ ଦେଲେ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଶ୍ରୀ ହରି ପ୍ରିୟା ଉଭାରେ ଶୁଭିଲା ବିପନ୍ତି ସ୍ୱନ ମଧୁର, ବିପନ୍ତି ସ୍ୱନ ମଧୁର, ବିପନ୍ତି ସ୍ୱନ ମଧୁର।
ଚାଳେ ଥୋ।
ମର୍ତ୍ତ୍ୟପୁରର ମାନବ ମାନବିକ ମନରେ ସୁଖ ଶାନ୍ତି ଭରିବାକୁ ହେଲେ ସାମବେଦ ରୂପକ ସଙ୍ଗୀତ ମର୍ତ୍ତ୍ୟପୁର ଯିବା ଦରକାର। ତେଣୁ ଆପଣ ଗୋଟେ କାମ କଲେ କିଏ ରାଗ ରାଗିଣୀ ଜଡ଼ ପାଲଟିବାକୁ ବସିଛନ୍ତି, ସଚେତନ ହେବେ। ନା କଣ କରିବି?
କାମ।
ଆପଣମାନେ ଏପର୍ଯ୍ୟନ୍ତ ଜାଣିଛନ୍ତି ପାଲା ହଉଛି ଲୋକ କଳା, କିନ୍ତୁ ମୁଁ ଆପଣମାନଙ୍କୁ କହିବି ପାଲା ହଉଛି ସ୍ୱର୍ଗୀୟ କଳା। ପ୍ରଥମେ ସ୍ୱର୍ଗପୁରରେ ପାଲା ହେଇଛି, ତାପରେ ମର୍ତ୍ତ୍ୟରେ ପାଲା।
ଗାୟିକା କିଏ ଥିଲେ?
ସ୍ୱର୍ଗପୁରରେ ପାଲା ଗାୟକ ହେଲେ ଆପଣମାନଙ୍କର ଭଗବାନ ଶିବ। ନାରଦ କହିଲେ, ହେ ଭଗବାନ ଶିବ, ଆପଣ ଟିକେ ପାଲା ଗାଇଲେ କିଏ ରାଗ ରାଗିଣୀ ସଚେତନ ହେବେ, ନହେଲେ ହେଇପାରିବେ ନାହିଁ, ସବୁଦିନ ପାଇଁ ଜଡ଼ ପାଲଟି ଯିବେ।
ବାୟକ ଡାକିକି ଆଣେ।
ଭଗବାନ ଶିବ କହିଲେ, ମୁଁ ଯଦି ପାଲା ଗାଇଲି ତାହେଲେ ବିଶ୍ୱରେ ଏମିତି ଜଣେ ଶ୍ରୋତା ଅଛି, ଯଦି ସେଇ ଶ୍ରୋତା ମୋ ପାଲା ଶୁଣିବ ତାହେଲେ ମୁଁ ପାଲା ଗାଇବି, ନହେଲେ ପାଲା ଗାଇବି।
ହିନ୍ଦୀରେ ଗାଇବେ।
ସେ ଶ୍ରୋତା ଜଣକ କିଏ ସେ? ମୁଁ କାଲି କହିଛି, ଆଜି ବି କହିଛି, ଈଶ୍ୱର ପରମ କୃଷ୍ଣ
ନନ୍ଦ ବିଗ୍ରହ
ସର୍ବ କାରଣ।
ହଁ, ହ୍ୟାଲୋ, ହଁ, ଯାଉଛି ଯାଉଛି, ପଳେଇ ଆଉ ଗୋଟେ ମିନିଟ୍।
ସିଏ ହେଲେ ସ୍ୱୟଂ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ। ଯଦି ମୋ ପାଲା ଶୁଣିବେ ତାହେଲେ ମୁଁ ପାଲା ଗାଇବି, ନହେଲେ ପାଲା ଗାଇବି।
ଧୀରେ ଧୀରେ।
ବାପା, ସେଇଥିପାଇଁ ତ ପାଲା ହଉଛି ନା। ଏ ପାଲାକାର ମାନେ କାନ୍ଧରେ ମୋ ପ୍ରଭୁଙ୍କୁ ଧରିକି ବହିବାର କାରଣଟା ହଉଛି ସେଇଆ। ତେବେ ନାରଦ ପହଞ୍ଚିଲା ବୈକୁଣ୍ଠରେ, କହିଲା, ପ୍ରଭୁ, ଭଗବାନ ଶିବ ପାଲା ଗାଇବେ, ଯଦି ଆପଣ ଶୁଣିବେ ସିଏ ପାଲା ଗାଇବେ। ପ୍ରଭୁ କହିଲେ, ମମ ଆତ୍ମା ହଉଛି ଶିବ, ଶିବ ପୁଣି ପାଲା ଗାଇବ, ମୁଁ ତାହା ଶୁଣିବିନି? ମୁଁ ନିଶ୍ଚିତ ଶୁଣିବି। ତାଙ୍କୁ କୁହ ସେ ପାଲା ଆରମ୍ଭ କରିବେ। ବୈକୁଣ୍ଠରେ ପହଞ୍ଚିଲେ ଶିବ, ଆରମ୍ଭ କଲେ ତାଣ୍ଡବ। ନାଇଁ, ତାଣ୍ଡବ ମୋର ଗାଇବାକୁ ବଳ ନାହିଁ ରେ।
ପଇସା କେମିତି ନେଲ?
ମୋ ଦେହ ଖରାପ ମଉସା, ମୋ ଦେହ ଖରାପ, ମୋ ଗଞ୍ଜି ସିନା ମୋଟା ହେଇଛି। ବର୍ତ୍ତମାନ ଶୁଣୁଛନ୍ତି ପାଲା, ତାଣ୍ଡବ ଆରମ୍ଭ କଲେ ଶିବ। ମଙ୍ଗଳ କରନ୍ତୁ। ଶିବାୟ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ହଂସ ଧମ ଧମ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧର ଧର
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେଦିନ ନାରାୟଣ ସଙ୍ଗୀତରେ ଏତେ ବିଭୋର ହୋଇଗଲେ, ତାଙ୍କ ଶରୀରରୁ ନିର୍ଗତ ହେଲା ସଲିଳ, ବୋଲନ୍ତେ ଜଳ, ଯାହାକୁ କୁହାଯାଏ ବଡ ଭାଇ ବ୍ରହ୍ମ ସଲିଳ।
ଆଜ୍ଞା, ଟିକେ ରୁହନ୍ତୁ।